ଗ୍ରୀଷ୍ମ ଋତୁ 10 ଧାଡ଼ି ଓଡିଆ ରଚନା। ବର୍ଷକ 12 ମାସ ଓ 6 ଋତୁ। ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବସନ୍ତ ଋତୁ ପରେ ଏହି ଋତୁ ଧରାପୃଷ୍ଠକୁ ଆସିଥାଏ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ସାଧାରଣତଃ ଗ୍ରୀଷ୍ମ ଋତୁ କୁହାଯାଏ। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଖରା ହେଉଥିବାରୁ କୂଅ, ପୋଖରୀ, ନଦୀ, ନାଳ ସବୁ ଶୁଖିଯାଏ। ଏହି ଋତୁରେ ସୂର୍ଯ୍ୟଙ୍କ କିରଣ ସିଧାସଳଖ ପୃଥିବୀ ଉପରେ ପଡ଼ିଥାଏ। ତେଣୁ ଏହି ଋତୁରେ ଅସହ୍ୟ ଗରମ ଲାଗେ। ଗ୍ରୀଷ୍ମ ଋତୁରେ ଗଛମାନଙ୍କ ପତ୍ର ସୂର୍ଯ୍ୟଙ୍କ କିରଣରେ ଶୁଖି ଝଡ଼ିଯାଏ ଏବଂ ବିଲ ସବୁ ଫାଟିଯାଏ। ଅତ୍ୟଧିକ ସୂର୍ଯ୍ୟତାପ ହେତୁ ଲୋକମାନେ ଅଂଶୁଘାତର ଶିକାର ହୋଇଥାନ୍ତି। ଏହି ଋତୁରେ ଅନେକ ପ୍ରକାରର ପନିପରିବା ଚାଷ ହୁଏ। ଏହି ଋତୁରେ ଅନେକ ଫୁଲ ଫୁଟେ, ଯଥା ମଲ୍ଲି, ଜାଇ, ଜୁଇ, ରଜନୀଗନ୍ଧା ଇତ୍ୟାଦି। ଗ୍ରୀଷ୍ମ ଋତୁରେ ଅନେକ ପର୍ବପର୍ବାଣି ପଡ଼ିଥାଏ। ସେଗୁଡ଼ିକ ହେଲା ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ସାବିତ୍ରୀ ବ୍ରତ, ରଜ ପର୍ବ ଇତ୍ୟାଦି। ଏହି ଋତୁରେ ଝାଞ୍ଜି ପବନ ବା ଗରମ ପବନ ଯୋଗୁଁ ମନୁଷ୍ୟ, ପଶୁପକ୍ଷୀ ଏବଂ ଅନେକ ଜୀବଜନ୍ତୁ କଷ୍ଟ ପାଆନ୍ତି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଭିଡ଼ିଓ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।